ଗୋଟା ମସଲା ପକାନ୍ତୁ, ଥାଉ ଥାଉ, ମସଲା ପକାନ୍ତୁ।
ହେଲା ଦେଇ ବସ।
ଯେତିକି ସବୁ ତାଙ୍କ ଆଡ଼ୁ ପକାଅ। ପିଣ୍ଟୁ ଦୋକାନ ଯାଇଥିଲି 2500 ନେଇକି, କେମିତି ପଇସା ବଳିବ, ମୁଁ ଟିକେ ବିରିୟାନୀ ଚାଉଳ ନେଇଯିବି ଆଉ ସବୁଟା ଆୟୋଜନ ଆଣିବି। ଆଉ ମୋର ଟିକେ ଅଧିକା ହେଇଗଲା ସବୁ, 1000 ବାକି ହେଇଗଲି, ବାକି ଫାକି ଥିଲା, ଆଉ ପଇସା ପାଇଁ ମୁଁ ଆଣିବି। ମୁଁ ଘରକୁ ପଳେଇବି, ଜମାଟୋ ନେଇକି ସନ୍ଧ୍ୟାବେଳେ ଖାଇବି ଆରାମସେ। ବିରିୟାନୀ କରୁଛନ୍ତି।
ଆଜି
ମୋର କାଳିଆ ଭାଇ ବିରିୟାନୀ ଫେମସ୍।
ଏ ରେମୁଣାର ଆମ ନନା ସେଇଠୁ ଖାଆନ୍ତି, ମୁଁ ବି ଗଲି ସେଠି ଖାଏ।
ଫେମସ୍ ମାନେ କ୍ୱାଲିଟି ତା ବିରିୟାନୀ।
ଚାଉମିନ ଫାଉମିନ ମସ୍ତ।
ତା ବିରିୟାନୀ ସବୁର ଗୋଟେ।
ବାଲେଶ୍ୱର
ଇଏ କଲନି ସିଝିଯିବ।
ବାଲେଶ୍ୱର ଗୋଟେ ଗ୍ରୀନ୍ ଚିଲି କରିଛି।
ଭାଇ ଏଥିରେ ଗୋଟେ ଆଣିଥିଲା ବାଲେଶ୍ୱରରୁ, ବିଶ୍ୱାସ କରିବନି, ଖାଲି ଖାଲି ଲେଗ୍ ପିସ୍ ଗୋଟେ ରାଇସ୍, ଆଉ କିଛି କନେ ଦହିଟା ଦେଇଛି ବୁଲା ଦହି, ସେଥିରେ ଖାଲି ଏଠି ଗୋଟେ କାକୁଡ଼ି ଦିଟା ଆଉ ଚିକେନ୍ ଝୋଳ, ପିଆଜ ଝୋଳ ଦେଲେ କିଛି ନାହିଁ। ମୁଁ କହିଲି ଭାଇ
ମୋର 3 ଦିନ ଖାଇବା ମାନେ ଇଚ୍ଛା ହବ, ମମି ଘରକୁ ଯିବି। ଆଜି ସକାଳୁ କହିବି ଚାଲି ଆସିବି, କହିବି ଚାଲି ବାସ୍। ତା ଆଡ଼କୁ ଟିକେ ଫୋକସ୍ କର। ଚନ୍ଦନଟା ମାରିଛି, ସେଟା ଏଇଟା ଯୋଡ଼ି ଗଲାଣି ନାଇଁ ସେ।
ତମ ଲାଗି ଚନ୍ଦନ କାହିଁକି?
ନା ନା, ମନା କରିଛନ୍ତି।
ମୁଁ ଆଜି ଚନ୍ଦନ ସକାଳୁ ସକାଳୁ ଆଜି ଚନ୍ଦନ ଲଗେଇକି ହେଇଛି। ଭାଇ, ଭାଇ, ଆଦିବାସୀ ଲୋକ ଚନ୍ଦନ ମାରି।
କାଇଁ ମୋର ବୁଲୁଛୁ କୁହନି? ଚିରା
ମା ଦେଖିନେବେ ସିଏ।
ଚିରା ଲୁଗାପଟା ପିନ୍ଧେ।
ସିଏ।
ସେଇ ଦେଖ, ଚିରା ଲୁଗାପଟା।
ନିହାରିକାକୁ ଦେଖାଉଛି ନା ଖାଲି ମତେ ଦେଖାଉଛି?
ଦେଖୁଛୁ।
ଏଟା ଷ୍ଟାଇଲ ହେଇଛି ତାର।
ଚିରା ଗୁଡା ଦେଖୁନ।
ପୁରା ପୁରା ଖୋଲୁନି। ପେପର ବି ଟିକେ ମାରିଥାନ୍ତେ।
ତାଙ୍କୁ ଦେ, ତାଙ୍କୁ ଦେଖାନି, ସେ ଫେରେ କେସ୍ ହେଇଯିବ।
ସେ ଗାଳି ଦେବେ, ସେ ଗାଳି ଦେବେ।
ମୁଁ କିନ୍ତୁ ଖୋଲିଛି, ଆଜି ପର୍ଯ୍ୟନ୍ତ କହିନାହିଁ ମୁଁ ଖାଇବା ଛାଡ଼ିଛି ବୋଲି। ଜାଣିକି ସେ କରିବେ।
6 ମନ୍ଥ ଏଗୋ ସେଇ ରହସ୍ୟଟା ମୁଁ ଜାଣିପାରିଲିନି। ଇଏ ସେ ହଉ, ମେସେଜରେ କହିଦେବ ହେଲା, ଏବେ ନୁହେଁ, ମେସେଜରେ କହିଦେବ।
ପ୍ରସ୍ତାବଟା ନେଇକି ଯିମି ତମର। ମୁଁ ପ୍ରସ୍ତାବଟା ନେଇକି ଯିମି ତମର।
ଆଉ ମୁଁ ମାନେ ମୁଁ ମନ୍ତ୍ର ଶିଖିଛି, ଯଥା ରାବଣ ସେ ତାପରେ ସେ।
ମନ୍ଦୋଦରୀ।
କାହିଁକି ବୁଝି ମଗାଇ ଦଉ।
ମୁଁ ଯେତେବେଳେ ବାହା ହେଇକି ଆଇଲା, ସେ କାନ୍ଦିଛୁ, କାନ୍ଦି କାନ୍ଦି ସିଗାରେଟ ବାହାର କରିଦଉଛି।
ମୁଁ ସୁଧୁରା ନା ମୁଁ କାନ୍ଦି।
ଜାଣିଛୁ ନା, ତା ଯେଦିନ ଛାଡ଼ତେ ଆସିଲେ ଏଠି ବାହାଘର ଆଗରୁ ପୁରା ନେଇଯା, ମତେ ବି କାନ୍ଦ ମାରୁଛି। ମୁଁ କହୁଛି ଏତେ ଟଙ୍କା ଖର୍ଚ୍ଚ ହେଲା, ଫେର ନେଇକି ଆଲା।
ମୁଁ କହିଲି କାନ୍ଦିକି ସେଇଦିନ ମେକଅପ୍ ହେଇଥାନ୍ତା 10 ଦେଇ ମୋର ଏଇପଟେ ଧୋଇଯିବ ବ୍ୟାଙ୍କ ଭିତରେ।
ଯିବୁ ଯଦି ମସାଜ ଚାଲ 3ଟା ବେଳକୁ ତମେ ସବୁ
ଏଇଠି ଏତେ କାମ ଆଗେ।
ମୋର ଛୁଞ୍ଚ ଜାଣିଛ ନା, ମୋର ବହୁତ ଶୀଘ୍ର କମର ପଡିଯିବ।
ତୋର କିସ କାମ?
ଛୁଞ୍ଚ ଦିନ ଏଇଠୁ ତାଟି ପଡିଯିବ ଖାଲି ଖଇରି ନାଲିଆ ଚଣା ଦେଲି, ତାପରେ
କି ମୋ ଦୁଃଖ ଶୁଣ, 2:30ଟାରୁ ଆଜି ଉଠିଛି।
ତମେ ଆଜି ଉଠିଛ? ସବୁଦିନ ମୁଁ 10:30 ଉଠୁଛି, ଦିନ ସାରା ଶୋଇବିନି ସାଢେ ଏବେ ରାତି 11 12ଟା।
ଦେଇଲ।
ମାଗିତେ ପଡ଼ିବ।
ଏଇ ନିଜା କି ଦେଲା ଟିକେ।
ତୁ ଉଠେନି ତ ଉଠଉନୁ।
ସେପଟେ ଲାଗିଥିଲା, ସବୁ ଜଳିଗଲାଣି।
ବିରିୟାନୀରେ ପକା ଝିଅଟା।
ଏତେ ଲଙ୍କା ଗୁଣ୍ଡ ପକାଅ।
ଏଇ କିଏ ଗୋଟେ ଫିଷ୍ଟ କରିବା କହନା, ଡିସେମ୍ବର ମାସ ଫାଙ୍କା ହଉନି କାହାକୁ ଛାଡ଼ି, ଏଟା ତ କଟିଯାଇଛି।
ନଥିବେ। କିରି ଗୋଟେ ଥାଉ ଥାଉ ଥାଉ।
ନା। କରିବ ଡିସେମ୍ବର, ମୋର ତ ଫାଙ୍କା ନାହିଁ ମୁଁ।
ଆସୁନ, ଆମର ଏଇ ବାଟଟା କେହି କିଛି କରୁନାହାନ୍ତି ଆମେ।
ମୋର ପା ସେମିତି ଫାଙ୍କା ନାହିଁ, ସବୁବେଳେ ରୋଷେଇ, ସବୁବେଳେ ରୋଷେଇ ହେଲେ।
ସେଇ ଉଠେଇଲାଣି ଗୁଡିକୁ କହିଲୁନି, ମୁଁ ବାହାରିଗଲେ ତମର ସାଙ୍ଗେ ସାଙ୍ଗ।
ହଁ।
ତମେ ଶୁକ୍ରବାର କରିଦେବା କି? ତମ ସ୍ୱାମୀ ଖାଆନ୍ତିନି ଶୁକ୍ରବାର?
ମୁଁ ବାହାରିଗଲା ମାନେ ଆଜି ଫିଷ୍ଟ ରଖିଛେ, ଲିଜା କାକି କେଦିନ ଆଇବ, ତମର ସାଥି ରହିବ।
ସେଣ୍ଟ ଲଗେଇ। ଏଇ ପାଣି ଅଛି, ଏଥିରେ ପାଣି ଅଛି।
ଇଏ
ବାହା ହେଇକି ଯାଇଛନ୍ତି, ତା କଥା ପଚାରୁଛି। ମତେ ପଚାର, ମୁଁ କହିବି। ଆଗ କାନୁ ସମସ୍ତେ ପାଖରେ ଯିଏ ବସୁଛନ୍ତି।
ବାହା ହେଇକି।
ଯେ ବାହା ହେଇକି ଆଇଛନ୍ତି ନା ତମ ଯା ଶକୁନ୍ତଳା ମ୍ୟାଡାମ।
ଟିକେ ଯାଇଛି ସ୍କୁଲ।
ଇକଲି।
ସ୍କୁଲ।
School school.
ଇକଲି। ତାଙ୍କ ସେଇ ଗାଁ ଗୋଟେ।
ଫୁଲ।
ମୁଁ ବହୁତ ନୂଆ ବାଟି ଫସିଯିବି ପୁରା ଗୋଟେ ମୂର୍ତ୍ତି। ରାତି 3ଟାରେ ବୋଧେ ମୋ ବାପା ଡାକିଦେବେ।
ମୁଁ ଆଜି ରାତି 3ଟା
ମୋର ଗୁରୁବାର ଆମର କଣ ହାତୀ ବାହାନା ଥାଏ, ଗୁରୁବାର ନାହିଁ, କିନ୍ତୁ ଫୁଲ ଫୁଲ ଯେମିତି ସଫା କରି ସେଇଟା କରାଯାଏ।
ଇଏ କେମିତି କଣ?
ସେ ହଉ।
ଲକ୍ଷ୍ମୀ ପାଦ କାଟିଲେ କେତେ ଗାଧ?
ମୁଁ ଜାଣେନି ସେଟା, ମୁଁ ଜାଣେ, କିଛି ବୁଝେନି।
ମୁଁ ଦିନେ ଭାବିଥିଲି ଖାଲ ଦଉଛି ତୁ ସବୁ ପାଣି ଢାଳିଦେ, ମୁଁ ନିଜେ ପାଦ ବୁଝି ଚାଲିଛି।
ମୁଁ କିଛି ଜାଣେ।
ଯେ ରୀତି ଯଦି କାମ କରିବ, ସକାଳୁ ପୁରା ନିପା ପୋଛା କରି ରନ୍ଧା ବଢ଼ା କରିସାରିଲାଣି।
ରନ୍ଧା ରାନ୍ଧି ଦେଇକି ପଖାଳ ଭାତ ଖାଇବା।
ଟାଇମ୍ ମିଳୁନି, ଯାହା କରିଦେଲେ 9ଟା 15 ଘରେ ତ ଆଉ କିଛି କାମ ବି କିଛି ନାହିଁ।
ଦିଅ ଲଙ୍କା ଗୁଣ୍ଡ ପକାଅ, ଲଙ୍କା ଗୁଣ୍ଡ କମ ପକେଇଥିବ, ଖାଲି ହଳଦୀ। ସେଇଥିରୁ ଟିକେ ପକାଅ, ଆଉ ପକେଇବ ନାଲିଆ ସେତିକି ଥାଉ।
ଏ ମାଉସୀଙ୍କୁ ନା ଆମ ଘରକୁ ନେଇନି ତୁ ଖାଲି ମୁଁ ପଳେଇ ଆଇଲା, ମମିର ଏବେ କାମ ନାହିଁ, ଶୋଇପଡୁଛି। କଣ କରିବି, ସେ କେହି ତ ନାହାନ୍ତି ଘରେ।
ମୁଁ ଆଳୁ ସିଝେଇନି, ଆଳୁ ସିଝେଇ ମସଲା ଅଛି ପଡ଼ିବ ପକେଇଲେ।
ତମ ବାହାଘର କେବେ?
ମୋ ବାହାଘର ମୂଳ ବୟସ ହେଇନି।
ଯାହା କର ରିଙ୍କି ବାହାଘରକୁ ମୁଁ ନିହାତି ଆସିବି। ଆଉ ଗୋଟେ ଗିଫ୍ଟ ଦେବି ନା କେତେ 6 ମନ୍ଥ।
ଚେଙ୍କା ଲଗେଇ।
ମାରିଦେବ ଆଜି। ବୁଝିଲ ନା ରିଙ୍କି, ଆଉ ମେସେଜ କରିଦେବି ହେଲା।
କିସ କହୁଛି ସେ ବୁଝିପାରୁନାହିଁ।
ତମେ ବୁଝୁନ।
କିସ ନାଇଁ କହୁଛି
ସିଏ ବୁଝୁଛନ୍ତି, ଦେଖ ଲାଜ ହେଉଛନ୍ତି, ସେଇଠି ମୁଁ ତାକୁ
କିସ କହୁଛି
ତମେ ଯେଟା କହୁଛ ସେଟା ଡାଇରେକ୍ଟ ଯାହା ସାମ୍ନା ସାମ୍ନି, ସେ ଏଗୁଡ଼ା ଯାତ୍ରା।
ଆଉ ତମେ ବି ନା ନା ରିଙ୍କି।
ମତେ ସତର ଡୁପ୍ଲିକେଟ ପସନ୍ଦ ନୁହେଁ, ସବୁ ଅରିଜିନାଲ ପସନ୍ଦ।
ଲାଲ। ଲାଲ ପଡ଼ିଗଲାଣି।
ଯିଏ ବୁଝିବା ଲୋକ ଠିକ ବୁଝିବ।
ଜାଣି ଜିନିଷ ଡୁପ୍ଲିକେଟ ହେଇଛି ଅଛି ନା?
ହଁ।
କୋଲକାତା ଚାଲିଛି।
କିସଟା?
ସେ ଯେ ଜିନିଷ ହଉ।
ତମେ ବି ନା ରିଙ୍କି।
ଡୁପ୍ଲିକେଟ ଦରକାର ନାହିଁ।
ନା ନା, ଶୁଣ,
ପାଣି ଟିକେ ଦିଅ।
ଅଭଦ୍ର ଶୁଣ, ଭଲ କଥା, ମଜା କଥା ବାଇକ୍ ଟିକେ ଯାଉ।
ରିଙ୍କି, ଫାଷ୍ଟ କାଉଣ୍ଟର ଯୋଉଟା ତାର କୋର୍ଟ ସରିଛି। ମୁଁ ଗୋଟେ ଭାଇ କୁହ, ହଉ କିସ ହେଲାଣି, କେଦିନ ଯିବା?
ଖରାପ ଆମେ ଭଲ କଥା।
ସେ କିସ କହିଲା, ମତେ ପିଟିଦେଲା ଯେ।
ଖରାପ କଥା ନୁହେଁ, ଆମେ ତ ଖରାପ କହିଲେ।
କହୁ କହୁ
ଆମେ ସେଇଗୁଡା କହୁଛେ, କିନ୍ତୁ କିଏ ବୁଝିବା ଲୋକ ଠିକ ବୁଝିବ।
ତମେ ବାଲ୍ଟିରେ ଏବେ ଢଳାଗଲା ପାଣି, ତାପରେ ଫୁଟିବ କିସ ଝୋଳ। ରୋଷେଇଆ ଚୁଲି ପାଖରେ ଜୁତା ପିନ୍ଧିକି ରୋଷେଇ କରୁଛନ୍ତି।
ଆଉ ଭାଇ ଜୁତା ପାଦ ଖରାପ ହେଇଯିବ।
ଇନର ଦେଖାଯାଉଛି।
ଆମ ସ୍କିନ୍ ଖରାପ ହେଇଯିବ। ଆମ ଭାଇ ଜୁତା ନୁହେଁ ବୋଉ ପିନ୍ଧିଗଲା। ଇଏ ଗାଇଗା 7 ମନ୍ଥ।
ଦାଦା।
ଆଗରୁ ଦେଖାଯାଉଛି। ସିଧା ଯାଅ, ସିଧା ବଗଳକୁ ଯିବ, ଏଣ୍ଟ୍ରି କରିବ। ଦି ତିନିଟା ପାହାଚ ପରେ ଥିବ।
1 2 3 1 ତ 12ଟା।
ଜାଳ ପକାଅ। ଆମେ ପାଇପାରୁନୁ, ତମେ ସେ କଟୁଛି, ମୁଁ ସେ କଟୁଛି, ମସ୍ତ ସାଙ୍ଗେ।
ଦେଇଲ ମିଶି କରିଦେଇଛି। ଦେଇ, ଟିକେ କଥା କହୁନୁ। ଆଜି ଆମର ଚିକେନ ହଉଛି। ରିଙ୍କି ଦିଦି ଷ୍ଟ୍ରେଟ୍ ହେଇଗଲେଣି, ଗୋଟେ ଭିଡ଼ିଓ କରିବା।
ମୋବାଇଲ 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 ଭିଡ଼ିଓ ଅଫ୍ କରିଦିଅ।
ଛୁଆମାନେ ତ ଦିଦିରେ ଶୋଇବେ।
ଆଉ ଯେତେବେଳେ ଫୋନ କଲା ବେଳକୁ ମମିର ବ୍ୟସ୍ତ ଆସୁଛି। କହିକି ଯାଇଛି ଏଥର 6 ମାସ ପରେ ନାନୀ ଆସିବ, ଦେଖି କେତେ ଦିନ ପରେ।
ହାଲକା ଖସେଇଦେଲା ଜାଳଟା।
କୁଆଡ଼େ ସେଇଠି
ଛୁଆ ନେଇଯିବ ଏ ଛୁଆକୁ ନେଇଯିବ। 8 ଦିନ ଆସିକି ରହିଲା, ଏଇଟା ସବୁ ଆମ୍ପୁଡ଼ିକି ରଖିନଥିଲା।
ହେଇଲ ମୁଁ ନେଇଗଲା ତ ଡାକିବି।
ସତ୍ୟ କଣ କରିନଥିଲୁ ନା ସାରିଲା ପରେ।
ଦେଖୁନୁ ସମସ୍ତଙ୍କୁ।
ଡିଲିଟ୍ କରିଦେବୁ।
ଆମର ଏଇ ଛୁଞ୍ଚ ମରାଗଲାଣି। ଆଜି ଆମର ଝୁଣ୍ଟି କଟା ଯିବ, କାଲି ରାତିରେ ଆମେ କରିବା।
ଆଉ କୁହ।
ହେଇ ହେଇ ମା ଛୁଆ।
ଆଉ କହୁନ।
ସେଠି ସେଇ ସେଇଟା ବି ସର୍ଟ ଭିଡ଼ିଓ କରୁଛୁ ମାନେ।
ହେଲା, କହୁନ।
ମୁଁ କହିବିନି, ତୁମେ ସିଆଡ଼କୁ ବନା, ମୁଁ ସେୟା କହିବି।
ବିଲେଇ।
ହଉ କୁହ, କହୁନା।
ଆମର ବାଲ୍ଟିରେ ପାଣି ଢଳା ହେଇକି ଚିକେନ କରାହେଲା।
ହଁ, ତାପରେ?
କହୁନ ହାଇ ଗାଇସ୍। ତାପରେ ମୁଁ ଗୋଟେ କହିବି, ତମେ
କିସେ ଗୋଟେ କଥା କହିନା, ଆମର ପଖାଳ ଖାଉଛି, ଆପଣ ତ କେବେ ଦେଖିନଥିବେ।
ହଁ, ଆମର ଆଜି ଚିକେନ ହେଇଛି, ଆପଣ ତ କେବେ ଦେଖିନଥିବେ ନାଇଁ। ସେ ଗୋଟେ ପୁଅ ଛୁଆଟା ନା ଆମର। ମୁଁ ଆଜି ରୋଲ ଖାଉଛି, ତମେ କେବେ ଖାଇନଥିବ। ତୁ ଏକଲା ରୋଲ ଖାଇଛୁ, ଆମେ ଜମା
ଆମେ ମଇଦା ଖାଇଛୁ।
ଆମେ ରୁଟିରେ ସତରେ ଖାଇଛେ, ସେ ମଇଦା ଖାଇଛୁ।
ଆମେ ଜାଣିଛୁ ନା, ଏଇ ଯୋଉ ମାର୍କେଟରେ ଖାଇ ଦଉଛୁ, ସେଟା ଯଦି ଘର ବନେଇ ଖାଇଲେ ଆହୁରି ଭଲ। ସେଟା ତେଲ ମେଲ ରଖିଦେଇକି ଯାତ୍ରା କରୁଛୁ।
ଏଥିରେ ମୋମୋ ବନି ବଢିଆ ନଥିଲା।
ମୁଁ ତେଣୁ ଆଜି ପାଖରୁ
ନନଭେଜ କରିଛି ଫାଙ୍କା ବାଲା।
କାନ୍ଦ ଛୁଇଁକୁ ମୋ ବାହାରି
କାନ୍ଧଟା ଗଳି ପଡ଼ିବ।
ସେ ଜାଣିଛି ମୁଁ ଖାଇବି, ମୁଁ ଖାଇବା।
ଜାଣିଛ ନା, ପୋଲିସ ଲାଇନରେ ପଡ଼ିବୁ।
ଏ ଚିକେନ ଆଳୁ ତ ଏକା ଏକା ତ ଦେଖାଯାଉଛି, ଜାଣିବା ଚିକେନ
ଚିକେନ ଦେଖିବା। ଖାଲି ସେ ଖାଉରା ହଁ ନା ଚିକେନ ମାରିଦେବ।
ମୁଁ ଖାଲି ସେଇ ସ୍କିନ୍ ଗୁଡ଼ା ଖାଇନି।
ପଚାର।
ଶୁଣ, ଡାଇରେକ୍ଟ କଥା, ସେ ଲାଜ କରୁନି ଖାଇବାକୁ। ତା ଭାଗ ଥିବନି ତ ଆଗୁଆ କହିଦେଲା, ଭାଇ ମୁଁ ସେଟା ଖାଇବିନି।
ଏଇ ନା, ଏତେ ସାର୍ ନୁହଁ, ଏଇ ଯେ ତା ଚମଡ଼ା ପତଳା ପତଳା ସ୍କିନ୍।
ମା କହୁଛି ସ୍କିନ୍ କିସ?
କିଛି ରହିଲାନି। ତୋ ଭିତରେ ନାନୀ ଭିତରେ କେତେ ଫରକ?
ଖାଇବିନି ନା।
ଏ ଦେଖ।
ହଉ, ସେ କଷାଟା ହେଇଗଲାଣି, ଆଉ ଟିକେ ଭାତ ବାଟି କରିଛି ଝୋଳ ପାଇଁ।
ଖୁଡ଼ିଆ ଗୁଡ଼ା ପସନ୍ଦ ଲାଗେ।
ମତେ ଜଙ୍ଘ ପିସ୍ଟା ଭଲ ଲାଗେ, ବେକଟା ଭଲ ଲାଗେ।
ଦେଖୁଛ।
ମୁଁ ଆପଣ ଯେତେବେଳେ ଚିକେନ ଆଣିବେ, ଲେଗ ପିସ୍ ଖାଇବ, ନହେଲେ ମୁଁ କଜିଆ କରିଦେବି।
ଗୋଟା କୁକୁଡ଼ା ଆଣିକି ତାକୁ ଚାରିପଟରୁ କାଟିକି ମସଲା ଦେଇକି ଏଇ ଯୋଉ
ଆମ ଗ୍ୟାସ୍ ନାହିଁ, ଚୁଲି
କି ପେପର କନା ମୋ ମନ ପଡୁନି।
ଏଇ ଯୋଉ ଦେଖିଛ ମୋବାଇଲରେ ଯୋଉ ପୋଡ଼ିକି ଖାଆନ୍ତି।
ସେଇ ପେପର ଯୋଉ ମାନେ ସିଲଭର କଲର ପେପର ମାନେ ମଣିଷ ଦେଇକି।
ଜଲଜିରା 10 ଟଙ୍କା ଏଥିରୁ ଆଣି ରଖିଛି।
କୁକୁଡ଼ା ଖାଇତେ ଇଚ୍ଛା।